Hello friends, welcome to Sugyan Coaching Classes. ପିଲାମାନେ, ଆଜି ଆମେ ତୁମ ଯେଉଁ ଦଶମ ଶ୍ରେଣୀର ବ୍ୟାକରଣ ବହି ଅଛି, ଷଷ୍ଠ ଅଧ୍ୟାୟ ତଥ୍ୟଭିତ୍ତିକ ବିବରଣୀ, ସେ ବିଷୟରେ ପଢ଼ିବା। ପୂର୍ବରୁ ଆମେ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ତାହେଲେ ପିଲାମାନେ, ଯେତେ ସବୁ ନୂଆ ପିଲା ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ପିଲାମାନେ, ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ତୁମେ ମୋ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ତୁମର ଲାଇକ୍ରେ ମୋତେ ଉତ୍ସାହିତ ମିଳିଥାଏ ପିଲେ, ମୁଁ ଅଧିକରୁ ଅଧିକ ନୂଆ ଭିଡ଼ିଓ ନିଶ୍ଚିତ ରୂପରେ କରିବି ତୁମ ପାଇଁ, କେବଳ ତୁମ ପାଇଁ। ତାହେଲେ ଠିକ୍ ଅଛି ପିଲେ, ଯେତେ ସବୁ ନୂଆ ପିଲା ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ମୁଁ ଗୋଟିଏ କଥା କହି ରଖେ ପିଲେ, ତୁମର ଏଇ ବ୍ୟାକରଣ ବହିଟି କେବଳ ତୁମ ପାଇଁ, ଏହି ଦଶମ ଶ୍ରେଣୀ ପାଇଁ ନୁହଁ, ବରଂ ତୁମ ଫ୍ୟୁଚରରେ ଥିବା ଯେକୌଣସି ତୁମେ ଏକ୍ଜାମ୍ ଦିଅ, ତାହା ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଠିକ୍ ଅଛି ପିଲେ, ଚାଲ ଆମେ ଆରମ୍ଭ କରିବା ଆମର ପାଠଟି। ଆଜିର ପାଠ ଯେଉଁ ଅଛି ଆମର ତଥ୍ୟଭିତ୍ତିକ ବିବରଣୀ, ସେ ବିଷୟରେ କ'ଣ ଦେଇଛି ଆମେ ଜାଣିବା। ତଥ୍ୟଭିତ୍ତିକ ବିବରଣୀ ଯେଉଁ ତଥ୍ୟ ମାନେ କ'ଣ? ଗୋଟେ ଜିନିଷ ମାନେ ତଥ୍ୟ ଦେବା, ଆମେ ଗୋଟେ ତଥ୍ୟ ଦେଇଥାଉ ବୋଲି କହିଥାଉ ନା କଥା ଯେଉଁ, ଆମେ ସେ ବିଷୟରେ ଆମେ କହିବା। ପାଠକମାନଙ୍କର ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଆଜିକାଲି ଅନେକ ସମ୍ବାଦଧର୍ମୀ ସାହିତ୍ୟ ଓ ସାହିତ୍ୟାଶ୍ରିତ ସମ୍ବାଦ ପ୍ରକାଶିତ ହେଉଛି ନା? ସମସ୍ତେ ନ୍ୟୁଜ୍ ପେପର୍ ମାନେ ନିଶ୍ଚିତ ଭାବରେ ପଢ଼ୁଥିବ ମଧ୍ୟ। ଏହାକୁ ତଥ୍ୟଭିତ୍ତିକ ବିବରଣୀ ବା ଫିଚର୍ କୁହାଯାଏ। କ'ଣ କୁହାଯାଏ? ଫିଚର୍ କୁହାଯାଏ। ନିଶ୍ଚିତ ଭାବରେ ତୁମ ବହିରେ ଥିବା ଏଇଟାକୁ ଅଣ୍ଡରଲାଇନ୍ କରିନେବ, ହେଲା ପିଲେ? କୌଣସି ଏକ ତଥ୍ୟ ଉପରେ ଆଧାରିତ ସାମାଜିକ ଚଳଣି, ସାଂସ୍କୃତିକ ବିଷୟ, ଆନୁଷ୍ଠାନିକ, ପ୍ରାକୃତିକ ପରିବେଶ, ଆଧ୍ୟାତ୍ମିକ ପରିବେଶ, ସ୍ୱାସ୍ଥ୍ୟ ତାହେଲେ ଇତ୍ୟାଦି ସମ୍ବନ୍ଧୀୟ ଘଟଣା ଏହାର ପରିବେଶର ଭୁକ୍ତ ହୋଇପାରେ। ପିଲାମାନେ, ଏଇଠି ତୁମର ଯେଉଁ ଅଛି ତଥ୍ୟଭିତ୍ତିକ ବିବରଣୀ ଭିତରେ କ'ଣ କ'ଣ ଯାଉଛି ନା, ଆମର ଆଧାରିତ ସାମାଜିକ ଚଳଣି ଯାଉଛି, ସାଂସ୍କୃତିକ ବିଷୟ ଯାଉଛି, ଆନୁଷ୍ଠାନିକ ଯାଇଛି, ପ୍ରାକୃତିକ ପରିବେଶ ଯାଇଛି, ଆଉ ଆଧ୍ୟାତ୍ମିକ ପରିବେଶ ଯାଇଛି, ସ୍ୱାସ୍ଥ୍ୟ ମଧ୍ୟ ଯାଇଛି, ଆଉ କ'ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସବୁ ଆମର ରହିଛି ସେ ବିଷୟରେ ମଧ୍ୟ ଯାଇଛି। ତଥ୍ୟଭିତ୍ତିକ ବିବରଣୀର ବିଶେଷତା ଏହା ଯୁଗତତ୍ତ୍ୱ ସମ୍ବାଦ ଓ ସାହିତ୍ୟ ପାଠକର ଆନନ୍ଦ ଦେଇଥାଏ। ବିବରଣୀ ପାଠକ ମନର ଆଗ୍ରହ ସୃଷ୍ଟି କରେ। ତଥ୍ୟ ଗୁଡ଼ିକର ପୂର୍ବାପର ଓ ଅନ୍ୟାନ୍ୟ ଆନୁଷ୍ଠାନିକ ଘଟଣା ଏକତ୍ର ପ୍ରକାଶ କରିପାରେ। ଆମ ଚାରି ରହିଛି, ରଙ୍ଗୀନ ଚିତ୍ର ବା କାର୍ଟୁନ ଜରିଆରେ ତଥ୍ୟ ଗୁଡ଼ିକୁ ଅଧିକ ଆକର୍ଷଣୀୟ କରାଯାଇପାରେ। ଏସବୁ କ'ଣ ହିସାବରେ ହେଇପାରେ, କେମିତି ହେଇଥାଏ, ତାହା ଆମକୁ ଜଣା ନଥାଏ, କିନ୍ତୁ ଏଇଠି ଆମକୁ ଦେଇଛି, ଆମେ ସେ ବିଷୟରେ ଜାଣିବା। ପାଞ୍ଚରେ ଆମର ଦେଇଛି, ସରଳ ଭାଷା, ଆକର୍ଷଣୀୟ ଓ କଳା ଓ କଳାତ୍ମିକ ଉପସ୍ଥାପନା ଏହାର ଆଦରର ବୃଦ୍ଧି କରାଇଥାଏ। କ'ଣ କରିଥାଏ ନା, ସରଳ ଭାଷାର ଆକର୍ଷଣୀୟ ଓ କଳାତ୍ମିକ ଉପସ୍ଥାପନା ଉପରେ ଏହାର ଆଦରତା ବୃଦ୍ଧି ଘଟିଥାଏ। ତାହେଲେ ପିଲାମାନେ, ଆମେ ଜାଣିଲେ ଏହାର 6 ନମ୍ବର ଷ୍ଟେପ୍ଟି କ'ଣ ଅଛି, ଆମେ ଏବେ ବୁଝିନେବା। ବିବରଣୀ ବର୍ତ୍ତମାନ ସହ ଅତୀତ ଓ ଅତୀତ ସହ ବର୍ତ୍ତମାନକୁ ତୁଳନା କରିବାରେ ସହାୟତା କରେ। ବିବରଣୀଟି ଯାହାକି ଆମର ରହିଛି, ଅତୀତରେ ଯାହା କିଛି ଘଟଣା ହୋଇଥିଲା ସେ ବିଷୟରେ ଆମେ ଜାଣିଥାଉ। କିଭଳି ଜାଣିଥାଉ ନା, ତାହାକୁ ଲିଖିତ ହିସାବରେ ରଖାଯାଇଥାଏ। କ'ଣ ହିସାବରେ? ଲିଖିତ ହିସାବରେ ରଖାଯାଇଥାଏ, ଯାହାକୁ ଆମେ ଏବେ ପଢ଼ି ତାହା ଜାଣିପାରୁଛୁ। ପ୍ରସ୍ତୁତି କୌଶଳ ଏବେ ଆମେ ଦେଖିବା। ସମ୍ବାଦ ପ୍ରସ୍ତୁତି, ପ୍ରବନ୍ଧ ଲିଖିତ ଇତ୍ୟାଦି ଭଳି ବିବରଣୀ ପ୍ରସ୍ତୁତିର ସ୍ୱତନ୍ତ୍ର କଳା କୌଶଳ ରହିଛି ନେଇ ଲେଖକ ପ୍ରସଙ୍ଗ ବାଛି ଯେଉଁ ଦିଗ ଉପରେ ଆଲୋକପାତ କରିବେ, ପ୍ରଥମ ତାର ଏକ ଖସଡ଼ା ପ୍ରସ୍ତୁତ କରିବେ। ଏହି ସରଳ ଭାଷାରେ ପ୍ରାୟ 100ରୁ 150ଟି ଶବ୍ଦ ମଧ୍ୟରେ ଏହାକୁ ଲେଖିବେ। କେତୋଟି ଶବ୍ଦରେ ଲେଖିବେ? 100ରୁ 150ଟି ଶବ୍ଦ ମଧ୍ୟରେ ଲେଖିବେ। ଏଇଟା ଅଣ୍ଡରଲାଇନ୍ କରିନେବ, ନିଜ ବହିରେ ଅଛି ଯେଉଁ 100ରୁ 150ଟି ମଧ୍ୟରେ ଲେଖିବେ। ଯାହାକି ଆମର ଗୋଟେ ପଦ୍ୟ ହିସାବରେ ଦେଇଦେଇଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। କ'ଣ ନା, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ପିଲାମାନେ, ଏଇଠି ଗୋଟେ ତୁମର ପଦ୍ୟ ଦେଇଛି, ଯାହାକି ଗୋଟେ ଜାଣିବା ପାଇଁ ଗୋଟେ ଟ୍ରିକ୍, ତୁମର ପାଇଁ ଗୋଟେ କ'ଣ ଗୋଟେ ସୁବିଧା ଜାଣିବା ପାଇଁ ସେ ଦେଇଦେଇଛି। ଅଭ୍ୟାସ ବଳରେ ଶିଶୁ କଥା କହିବା ଓ ଚାଲି ଶିଖିବା ପରି ଛାତ୍ରଛାତ୍ରୀମାନେ ଅଭ୍ୟାସ କରି ବିବରଣୀ ବା ଫିଚର ଲେଖିପାରିବେ। ଏଇଠି କହିଛି, ଆମେ ଯେପରି ଥରେ ପ୍ରଥମରେ ଚାଲିବା ଆରମ୍ଭ କରିଥାଉ, ବହୁତ ଥର ପଡ଼ି ପୁଣି ଥରେ ଉଠି ଆମେ ଆଉ ଥରେ ଚାଲିବାକୁ ଚେଷ୍ଟା କରୁ, ଠିକ୍ ସେହିପରି ଆମେ ଛାତ୍ର ତୁମମାନଙ୍କ ପରି ଛାତ୍ରଛାତ୍ରୀମାନେ, ଆମେମାନେ ସମସ୍ତେ ଆରମ୍ଭ କରିବା, ଲେଖା ପ୍ରତି ଆରମ୍ଭ କଲେ ଦିନେ ନା ଦିନେ ନିଶ୍ଚିତ ଭାବେ ଆମେ ଠିକ୍ ଗୋଟେ ଫିଚର ଲେଖିପାରିବା। ତାହା ଆମକୁ ଏଇଠି ଗୋଟେ ଉପଦେଶ ଦେଇଦେଇଛି। ତ ଆମର ଉପଦେଶ ଭିତରେ ଅନେକ ଗୁଡ଼ିଏ ଦେଇଛି ବିବରଣୀ, ଯାହାକୁ ଗୋଟେ ଭୂମିପୁତ୍ର ହେଉଛି ଗୋଟିଏ ଅନ୍ୟତମ। ଆମର ଦୋଳ ଉତ୍ସବ ରହିଛି ଆମର ଉତ୍ସବ ମଧ୍ୟରେ, ସେ ବିଷୟରେ ଆମେ ବି ପଢ଼ିବା। କିନ୍ତୁ ଭୂମିପୁତ୍ର ବିଷୟରେ ମୁଁ କିଛି କହିଦିଏ। ଭୂମିପୁତ୍ର କ'ଣ? ଯାହାକି ପ୍ରଥମରେ ମାନବ ସୃଷ୍ଟି ଜାତି ହେଇଥିଲା, ସେ ସମୟରେ ନା କ'ଣ ନା ସେ କିଛି ବି ଜାଣିନଥିଲା, ଜାତି ସମାଜ ନା ବର୍ଣ୍ଣ ବୈଷ୍ଣବ କିଛି ସେ ଜାଣିନଥିଲା। ପ୍ରଥମରେ ଯେତେବେଳେ ସୃଷ୍ଟି ହେଇଥିଲା, ସେ ପ୍ରଥମରେ ଧୀରେରୁ ମାନବରୁ ମାନବ ଜାତି ଯେତେବେଳେ ସୃଷ୍ଟି ଆରମ୍ଭ ହେଲା।
ଧୀରେ ଧୀରେ ସେ ସବୁ ଶିଖିଥିଲା। ସେ ଚାରୋଟି ଜାତିରେ ପୁଣି ରୂପାନ୍ତରିତ କଲା, ସାମାଜିକ ପ୍ରତିଷ୍ଠା କରିଥିଲା ନିଜେ ନିଜେ। ସେଇ ଅନେକ ଗୁଡ଼ିଏ ନିଜେ ସେ ସବୁ କଲା, ନିଜେ ସେ ସବୁ କଲା। କ'ଣ ଚାରୋଟି କ୍ଷେତ୍ରରେ ସେ ମଧ୍ୟ କରିଥାଏ। କ'ଣ? ଶୂଦ୍ର, ବୈଷ୍ଣବ,